ନୂଆଦିଲ୍ଲୀରେ ବଡି ବିଲ୍ଡିଂରେ କମାଲ କରିଥିବା ବରୀ ପୁଅକୁ ନିଜ ଗାଁରେ ଭବ୍ୟ ସ୍ୱାଗତ। ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ଓ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି ବରୀ ଅଞ୍ଚଳର ଶୁଭେନ୍ଦୁ ସୁବ୍ରଜିତ ଜେନା। IFBB professional ଲିଗ୍ରେ ସେ ଗୋଲ୍ଡ ଆଣିଛନ୍ତି। ଶୁଭେନ୍ଦୁ ଭୁବନେଶ୍ୱର ୟୁନିଟ୍ 6ରେ ରହୁଥିବା ବେଳେ ଆଜି ବରୀ ଅଞ୍ଚଳରେ ନିଜ ଗାଁ ମନ୍ଦାରୀଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେପରି ଗ୍ରାମବାସୀମାନଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ସ୍ୱର୍ଣ୍ଣ ବିଜେତା ଶୁଭେନ୍ଦୁ ସୁବ୍ରଜିତଙ୍କୁ ସମ୍ବୋଧିତ କରିଥିଲେ। ଶୁଭେନ୍ଦୁଙ୍କ ବାପା ଅଶୋକ କୁମାର ଜେନା ଜଣେ ସରକାରୀ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ଥିବାବେଳେ ମା ଭଦ୍ରାବତୀ ଜେନା ଗୃହିଣୀ ଅଟନ୍ତି। ପୁଅର ସଫଳତା ହାସଲରେ ମାଙ୍କ ପ୍ରେରଣା ପାଇଁ ମା ଭଦ୍ରାବତୀଙ୍କୁ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଭୁରି ଭୁରି ପ୍ରଶଂସା କରିଥିଲେ।
ସୁବ୍ରଜିତ ଭାଇ ଆମ ମନ୍ଦାରୀ ଗ୍ରାମର ବରୀର ଜଣେ ଗର୍ବ ଗୌରବ। ସେ ଏସିଆ ମହାଦେଶର ବଡି ବିଲ୍ଡିଂରେ ଟପ୍ କରିଛନ୍ତି, ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତ ନିଶ୍ଚିତ ଭାବରେ ଏ କଥା ବରୀ ପାଇଁ ଗୋଟେ ଗର୍ବଦାୟକ କଥା ଯେ ଆମେ ସବୁ ନିଶ୍ଚିତ ଭାବରେ ବରୀର ଦାୟିତ୍ୱ ହିସାବରେ ଆମେ ସମସ୍ତେ ଗର୍ବ କରିବାର ଆବଶ୍ୟକତା ଅଛି ଯେ ସୁବ୍ରଜିତ ଭାଇ ବରୀ ଭଳିଆ ଜାଗାରୁ ଯାଇ ଅନ୍ତର୍ଜାତିକ ସ୍ତରରେ ଏସିଆ ମହାଦେଶରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ନିଶ୍ଚିତ ଭାବରେ ଆମେ ଏକ ବରୀ ପାଇଁ ସେ ଗର୍ବ ଆଣିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଶା ରଖିବି ଆଗାମୀ ଅଲମ୍ପିକରେ ମଧ୍ୟ ସିଏ ଓଡ଼ିଆ ପୁଅ ହିସାବରେ, ବରୀର ପୁଅ ହିସାବରେ ଅଲମ୍ପିକରେ ମଧ୍ୟ ଗୋଲ୍ଡ ମେଡ଼ାଲ ଲାଭ କରନ୍ତୁ। ଏ ପ୍ରଭୁ ଜଗନ୍ନାଥ ପାଖରେ ଏହା ମଧ୍ୟ ପ୍ରାର୍ଥନା କରୁଛି।
ଶୁଭେନ୍ଦୁ 7 ବର୍ଷ ଧରି ଭୁବନେଶ୍ୱରରେ ଅଲ୍ ଟାଇମ୍ ଫିଟନେସ୍ ଜିମ୍ରେ ଟ୍ରେନିଂ ନେଉଥିବା ବେଳେ ସେ ବମ୍ବେର କୋଚ୍ ସିଦ୍ଧାନ୍ତ ଜସୱାଲଙ୍କଠାରୁ ଶିକ୍ଷା ନେଉଛନ୍ତି।
ମୁଁ ନିକଟତମ ଏବେ ଦିଲ୍ଲୀଠାରେ ଅନୁଷ୍ଠିତ ସେରୁ କ୍ଲାସିକ୍ରେ ଗୋଲ୍ଡ ମେଡ଼ାଲ ପାଇଥିଲି। ଏହା ଏସିଆର ସର୍ବବୃହତ ବଡି ବିଲ୍ଡିଂ ଶୋ। ଆଉ ସେଠୁ ଗୋଲ୍ଡ ମେଡ଼ାଲ ପାଇ ଆଜି ମୋ ଜନ୍ମମାଟି ଆଉ ବରୀରୁ ମୋତେ ଏତେ ମାତ୍ରାରେ ଭଲ ପାଇବା ଆଉ ସମ୍ବର୍ଦ୍ଧନା ଦେଇଥିଲେ, ସେଥିପାଇଁ ମୁଁ ବହୁତ ଖୁସି ମନେ କରିଅଛି। ଆଉ ଆମ ମାନ୍ୟବର ବିଧାୟକ ଆସିଥିଲେ, ସମ୍ବର୍ଦ୍ଧନା କଲେ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।